Friends, welcome to my YouTube channel Education Trap. ଯେ ଆଜି ଝିଅ ସହିତ ମୁଁ ଗୋଟେ ମ୍ୟାଜିକ୍ କରିବାକୁ ଗୋଟେ ଯାଉଛି। ହେଲା କ'ଣ ଯେ ମ୍ୟାଥମେଟିକ୍ସର ଗୋଟେ ଟ୍ରିକ୍ ଯେ ଦେଖିବା ତମେ ସେ ଟ୍ରିକ୍ଟା ତମେ ଜାଣିପାରୁଛ ନା ନାହିଁ। ତମେ ସଂଖ୍ୟା ଶିଖିଛ?
ହଁ।
ସଂଖ୍ୟା ଶିଖିଛ?
ହଁ।
ବାସ୍, ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା?
ହଁ।
ଚାରି ଅଙ୍କ ବିଶିଷ୍ଟ?
ହଁ।
ପାଞ୍ଚ ଅଙ୍କ ବିଶିଷ୍ଟ?
ହଁ।
ଏମିତି ସବୁ ଶିଖିଛ ନାଇଁ କି?
ହଁ।
ତାହେଲେ ଦେଖିବା, ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ। ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲ ନାଇଁ? ବର୍ତ୍ତମାନ ମୁଁ ଏଇ ପ୍ଲେନ୍ କାଗଜରେ ମଧ୍ୟ ମୁଁ ଗୋଟେ ସଂଖ୍ୟାଟେ ମୁଁ ଲେଖୁଛି, ହେଲା? ତମେ ଦେଖନି। ବାସ୍, ମୁଁ କଣ ଏଟା ଲେଖିଲି ତମେ ଜାଣିଛ?
ନା।
ଜାଣିନ ନାଇଁ?
ହୁଁ।
ବାସ୍, ଠିକ ଅଛି। ଆକୁ ତାହେଲେ ତମେ ରଖିଥାଅ। ରଖିଲ?
ହଁ।
ବାସ୍, ବର୍ତ୍ତମାନ ତମେ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖ ତା ତଳେ। ଏଟା ଲେଖିଲ ନାଇଁ?
ହୁଁ।
ତ ତମେ ଲେଖିଲ, ବର୍ତ୍ତମାନ ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି।
ହଁ।
ଆଁ, ବାସ୍, ତମେ ଆଉ ଗୋଟେ ଲେଖ। ମୁଁ ଲେଖିବି?
ହୁଁ।
ହୁଁ, ତମେ ଆଉ ଗୋଟେ ଲେଖ।
ହଁ।
ଲେଖିଲ? ମୁଁ ବି ଲେଖିଲି। ବାସ୍, ବର୍ତ୍ତମାନ ଏତିକି ଲେଖିବା, ହେଲା?
ହଁ।
ୟାକୁ ବର୍ତ୍ତମାନ ମିଶେଇ ଦେବା। ମିଶାଣ କରିକି ଆସିଛି?
ହଁ।
ହଁ ନା ମୁଁ ମିଶେଇଦେବି? ମୁଁ ମିଶେଇଦେବି, ଠିକ ଅଛି। ଦେଖ, ଶୀଘ୍ର ହେଇଯିବ ନାଇଁ?
ହଁ।
ଦେଖିବା, ମୁଁ ମିଶେଇଲେ କଣ କେତେ ହଉଛି ଦେଖିବା। ଯେ 8 ନାଇଁ, 8 9 17 7। ତାର ଗଣିତର ଟ୍ରିକରେ କହିଛି ମୁଁ କେମିତି ସହଜରେ ମିଶାଣ କରାଯାଇପାରିବ, ହେଲା?
ହଁ।
17, ଏଟା ଗାର ଥାଉ, ଖାଲି 7 7 1 8, 8 8 16, 6 6 2 8, 8 7 15, 15। ତେଣୁ ମୁଁ ଲେଖିଲି କେତେ? 5। ଏଟା ହେଲା 1 2 3, 3 2 5, 5 8 13, 3 1 4, 4 2 6, 6 7 13, 13 3, 3 9 3 12, 12 ଇଏ ହେଲା 2।
ହଁ।
ତାପରେ ହେଲା 1 2 3, 3 6 2 8, 8 7 15, 5 5 5 10, ହେଲା 4 4 3 7, 7 6 13, ହେଲା 1 1 2 1 2 3। କେତେଟା ମିଶା ଲାଗୁ? କେତେଟା ମିଶା ଲାଗୁ? 3325।
25।
ଦେଖିବା, ମୁଁ ଯୋଉ କାଗଜଟା ତୁମକୁ ଲେଖିନା ଦେଇଥିଲି, ଦେଖିବା ସେ କାଗଜରେ କଣ ଅଛି ଟିକେ ଦେଖେଇଲ ଦେଖିବା। କଣ?
3325 ଅଛି।
3325। ତାହେଲେ ତମେ ତ ତମ ମନ ଇଚ୍ଛା ଲେଖିଲ, ମୁଁ ବି ମୋ ମନ ଇଚ୍ଛା ମୁଁ ଲେଖିଲି। ତାହେଲେ ମୁଁ କେମିତି ଜାଣିଲି ଯେ ଯୋଗଫଳ ସେତିକି ହବ ବୋଲି? କାରଣ ଆଗରୁ ଦେଖ, ଏଇ ଦେଖ, ସମାନ ଅଛି।
ହଁ।
ସମାନ ଅଛି ନା ନାଇଁ?
ହଁ।
ମ୍ୟାଜିକ।
ହଁ।
ହେଇଗଲା ମ୍ୟାଜିକ?
ହଁ।
ଗଣିତର ମ୍ୟାଜିକ।
ହଁ।
ତମ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରିବ।
ହୁଁ।
ଜାଣିବାକୁ ଚାହୁଁଛ କେମିତି ହେଲା?
ହଁ।
ଆଁ?
ହୁଁ।
ଠିକ ଅଛି। ଦେଖ, ଏଠି କଣ ହେଇଛି ଯେ ଏଠି ନୂଆ ଜିନିଷ କିଛି ନାହିଁ। ତମେ ଆଗ କଣ କଲ ନା ଲେଖିଦେଲ 328।
ହଁ।
ମୁଁ ଦେଖ, ଏଇଟା ତମେ ଲେଖିଛ, ୟାକୁ ମୁଁ ଲେଖିଛି। ଏଟାକୁ ତମେ ଲେଖିଛ, ୟାକୁ ମୁଁ ଲେଖିଛି।
ହଁ।
ୟାକୁ ତମେ ଲେଖିଛ, ମୁଁ ଲେଖିଛି। କେତେ ଥର ମୁଁ କରିଛି?
ତିନି ଥର।
ତିନି ଥର ମୁଁ କରିଛି।
ହଁ।
ତେଣୁ ମୁଁ ଏଇ ଯୋଉ ଯାହା ସଂଖ୍ୟା ଲେଖିଲ, ଏଠୁ ମୁଁ କଣ କଲି? ତିନି ଫେଡ଼ିଦେଲି। ଆଗରୁ ତ ତମେ ଏଟାକୁ ମୁଁ ଦେଖିଥିଲି ନା?
ହଁ।
ଏଇଠୁ ମୁଁ ତିନି ଫେଡ଼ିଦେଲି ବେଲେ କେତେ ହେଲା? 325। ଯେତିକି ଥର ମୁଁ ଲେଖିବାକୁ ଚାହିଁବି, ସେତିକିଟା ଆଗରେ ମୁଁ ଲେଖିଦେବି। ହେଇଗଲା? ତେଣୁ ମୁଁ ଚାହିଁଲି ଯେ ମୁଁ ତିନି ଥର ଲେଖିବି। ଯଦି ଚାରି ଥର ଲେଖିଥାନ୍ତି ତାହେଲେ ଏଠି ଚାରି, ଯଦି ପାଞ୍ଚଟା କହିଥାନ୍ତି ତାହେଲେ ଏଠି ପାଞ୍ଚ।
ହଁ।
ବୁଝିଲା? ଲେଖିଦେଲେ ତାହେଲେ ମିଶାଣ ହେଇଯିବ। କେମିତି ତାହେଲେ ଏତିକି କେମିତି ହଉଛି ଯେ ଦେଖ, ଏଟା କଣ ହେଇଛି? ତମେ ଯୋଉ ଲେଖିଛ, ଦେଖ ଯେ 289 ଲେଖିଛ କି ନାଇଁ? ତାହେଲେ ମୁଁ ଲେଖିଛି 710। କଣ ପାଇଁ? ଦେଖ, 7 2 9, 1 8 9, 9 0 9। ତେଣୁ ତମେ ଯାହା ଲେଖିଲେ ମଧ୍ୟ ମୁଁ କୋଉଟା ମିଶେଇଲେ 9 ହବ, ମୁଁ ସେଇ ସଂଖ୍ୟା ଲେଖିଛି। ତମେ ଲେଖିଲ 521, 5ରେ 4 ମିଶିଲେ 9, ତମେ 4 ଲେଖିଲି। 2ରେ 7 ମିଶିଲେ 9, 1ରେ 8 ମିଶିଲେ 9।
ହଁ।
ହେଇଗଲା?
ଏଟା 3ରେ 6 ମିଶିଲେ 9, 0ରେ 9 ମିଶିଲେ 9, 2ରେ 7 ମିଶିଲେ 9। ତାହେଲେ ଏଇ ଯୋଉ ଦିଟା ଦେଖ ମିଶେଇ ଦେଲେ କଣ ହବ? ଏଇ ଦିଟାକୁ ଆମେ ମିଶେଇ ଦେବା, କେତେ ହବ? 999। ଏଇ ଦିଟାକୁ ମିଶେଇ ଦେବା, କେତେ ହବ? 999। ଏଇ ଦିଟାକୁ ମିଶେଇ ଦେବା, କେତେ ହବ? 999। ତାର ତ ହଜାରରୁ ଏକ ଲେଖା କମ। ବୁଝିଲା ନାଇଁ? ଯଦି ଆମେ ଏକ ଏକ ଯଦି ଆମେ ମିଶେଇଥାନ୍ତେ ଏଡେ, ତାହେଲେ କେତେ ହେଇଥାନ୍ତା? 3000। କିନ୍ତୁ ଆମର ଏକ ଏକ ଆମେ ମିଶେଇ ନାହାନ୍ତି, କଟେଇଦେବା 3। ବୁଝିଲା ନାଇଁ? ତାହେଲେ ସେଥିପାଇଁ ମୂଳ ସଂଖ୍ୟାରୁ ମୁଁ କଣ କଲି ନା 3 ବିୟୋଗ କରିଦେଲି। ତାହେଲେ ହେଇଗଲା କେତେ? 325। ଏଇ ଯୋଉ 3000 ହେବା କଥା, ଏଇଟା ମୁଁ ଲେଖିଦେଲି 3। ଯେତିକି ଥର କରିବି ସେତିକି ଲେଖିଦେବ।
ଓ ହଁ।
ହେଲା?
ହବ।
ହେଲା, ବଢିଆ ହେଲା। ସାଙ୍ଗମାନଙ୍କୁ ମାନେ ସେୟାର କରିପାରିବ।
ହଁ।
ଠିକ ଅଛି, ତମକୁ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, କହିଦେ।
ଲାଇକ୍ କର, କମେଣ୍ଟ କର।
କମେଣ୍ଟ କର। Thank you.